ମୌନୀ ଅମାବାସ୍ୟାରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? ଆଜି ହେଉଛି ମୌନୀ ଅମାବାସ୍ୟା। ଏହି ଅମାବାସ୍ୟାର ଗୁରୁତ୍ୱ ବେଶ ଅଧିକ ପ୍ରଭାବ ପକାଏ ଜୀବନ ଉପରେ। ଏହି ଦିନ କିଛି ଭୁଲ କରିବା ଦ୍ୱାରା ହୋଇଥାଏ ସାଂଘାତିକ ପାପ। ଆଉ ଏହି ଦିନ ଏହି କାର୍ଯ୍ୟ କରିବା ଦ୍ୱାରା ବର୍ଷ ବର୍ଷର ପାପ କ୍ଷୟ ହେବା ସହିତ ହୋଇଥାଏ ଅତ୍ୟନ୍ତ ଶୁଭ। ତେବେ ଆସନ୍ତୁ, ମୌନୀ ଅମାବାସ୍ୟାରେ କ'ଣ କଲେ ପିତୃପୁରୁଷଙ୍କୁ ଖୁସି ମିଳେ ଓ ଆପଣଙ୍କର ମଙ୍ଗଳ ହୁଏ ଜାଣିବା। ଆଜି ହେଉଛି ମାଘ ମାସର ମୌନୀ ଅମାବାସ୍ୟା। ଶାସ୍ତ୍ର କୁହେ, ପ୍ରତ୍ୟେକ 100 ବର୍ଷରେ ଦାନ କରିବାରେ ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା ଆଜି ଗୋଟିଏ ଦିନ ଦାନ କଲେ ସେହି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ପିତୃଦୋଷ ଥାଏ, ସେମାନେ ଆଜି ଦାନ ଧର୍ମ କରିବା ଦ୍ୱାରା ସବୁକିଛି ଦୂରେଇ ଯାଇଥାଏ। ଏକ କଳସରେ ଜଳ, ଗଙ୍ଗା ଜଳ, ତେଲ, ତୁଳସୀ ପତ୍ର ମିଳାଇ ସାମ୍ନାରେ ରଖିବା ସହିତ ଗୀତାର 60 ଅଧ୍ୟାୟ ପାଠ କରିବା ସହିତ ଏକ ଜଳ ପିତୃପୁରୁଷଙ୍କୁ ଦାନ କରିବା ଦ୍ୱାରା ଆପଣଙ୍କ ପିତୃଦୋଷ ଦୂର ହୋଇଯିବ। ଏହି ଦିନ ଆପଣ ଶିବଲିଙ୍ଗ ଉପରେ ଗଙ୍ଗା ଜଳର ଅଭିଷେକ କରିବା ଦ୍ୱାରା ଏହାଦ୍ୱାରା ଆପଣଙ୍କ ପିତୃପୁରୁଷ ଉଦ୍ଧାର ହୋଇଯାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମାବାସ୍ୟା ଦିନରେ ପତ୍ର ପୁଷ୍ପ ତୋଳିବା ଦ୍ୱାରା ବ୍ରହ୍ମ ହତ୍ୟା ପାପ ଲାଗିଥାଏ। ତେଣୁ ଏହି ଭୁଲଠୁ ନିଜକୁ ସବୁବେଳେ ଦୂରରେ ରଖିବା ଉଚିତ। ଆଉ ଏହି ଦିନ ଅନ୍ୟ ଘରୁ ଅନ୍ନ ଖାଇବା ଦୂରେଇ ରୁହନ୍ତୁ, ନହେଲେ ଏକ ମାସର ପୁଣ୍ୟ ନଷ୍ଟ ହୋଇଯାଏ।